ବିଜୁ ବାବୁ ଅମର ହେ, ବିଜୁ ବାବୁ ଅମର ହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆପଣ ଲକ୍ଷ୍ମୀ ବସ୍ କଥା ହଉ, ରଙ୍ଗ ବଦଳାଉଛନ୍ତି କମଳା ରଙ୍ଗ, ସେଭଳି ଭାବେ ସବୁ କ୍ଷେତ୍ରରେ ରଙ୍ଗ ବଦଳା ଯିବାକୁ ନାହିଁ। ଲୋକମାନଙ୍କର ସମସ୍ୟା ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକ୍ରମ କରିବା ଏବଂ ଗାଁ ଗହଳିରେ ଏହି ସରକାରର ବିଫଳତାକୁ ଆମେ ପ୍ରତିପାଦନ କରିବା ଏବଂ ଗ୍ରାମାଞ୍ଚଳର ସୁଖ ଦୁଃଖକୁ ନିଶ୍ଚିତ ଭାବେ ବୁଝିବେ। ଆମର ପୂର୍ବତନ ବିଧାୟକ ମହୋଦୟ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏ ଅବସରରେ ମୁଁ
ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତ।
ବିଭିନ୍ନ କ୍ଷେତ୍ରରେ ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ନବୀନ ବାବୁଙ୍କର ପ୍ରଚେଷ୍ଟାରେ ଆଜି ପହଞ୍ଚି ପାରିଛି। କୌଣସି କାରଣ ହେଉ, ଆଜି ବିଜୁ ଜନତା ଦଳ ପରାସ୍ତ ହେଇଛି, ପରାସ୍ତ ହେଇଛି ସତ। ନ ଯୋଗାଇଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଏଇଟା ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ମା ମାନଙ୍କୁ ପ୍ରତି ଘରେ
ବସଷ୍ଟାଣ୍ଡ ଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆଜି ମଧୁପଲ୍ଲୀ ପଞ୍ଚାୟତର ଜିଲୁଣ୍ଡା ହୀରାପଲ୍ଲୀ ଗ୍ରାମରେ ପଦଯାତ୍ରାରେ ଯୋଗ ଦେଇଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଏହି ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ ହୋଇଛି, ଆରମ୍ଭ କର, ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କର ସମସ୍ୟା ସହ ଜଡ଼ିତ ରୁହ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେବେ, ବିଜୁ ଜନତା ଦଳର ସମସ୍ତ କର୍ମୀ ତାକୁ ପାଳନ କରିବେ। ଆମର ଦାବି ରହୁଛି, ଯେଉଁ ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧ ମାନଙ୍କୁ ଯେଉଁ କହିଥିଲେ 3500 ଭତ୍ତା, ତାକୁ ଭତ୍ତା ଦିଅନ୍ତୁ, ମାଗଣା ବିଜୁଳି ଦିଅନ୍ତୁ, ମଦମୁକ୍ତ କରନ୍ତୁ, ଦାଦନ ହଟାନ୍ତୁ। ଏଇସବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଯଦି ବିଜେପି ସରକାର ପାଳନ ନ କରେ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ମାନେ ତ ଦେଖୁଥିବେ, ଆମେ ତ ହାରିଲା ଭଳିଆ ଲାଗୁନି, ଯେହେତୁ ଲୋକମାନଙ୍କର ଭଲ ପାଇବା ଅଛି। ଆସିଲେ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇ ଆମେ ରାଜନୀତି କରୁଛୁ, ଲୋକମାନଙ୍କର ସେବା କରୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୋଲସରା ବ୍ଲକର ପୋଲସରା ନିର୍ବାଚନ ମଣ୍ଡଳୀରେ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତର ଜିଲୁଣ୍ଡା ଗ୍ରାମରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ଲୋକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ପୂର୍ବ ସରକାର, ସେ ଯାହା ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ 100 ଦିନର ସରକାର ତାହା କିଛି ପୂର୍ଣ୍ଣ କରିନାହାନ୍ତି। ଯେଉଁ ଖଣ୍ଡିଆ କାମକୁ ମଧ୍ୟ ପୂର୍ଣ୍ଣ କରିନାହାନ୍ତି। ପ୍ରତି ଗାଁ ଗହଳିରେ ବିଭିନ୍ନ ସମସ୍ୟା ମଧ୍ୟ ଲାଗି ରହିଛି।